ଦୁନିଆର ବଡ଼ ବଡ଼ ସହର ଆଉ ହାଇଟେକ୍ ସହର ବିଷୟରେ ପ୍ରାୟ ସମସ୍ତଙ୍କୁ ଉଣା ଅଧିକେ ଜଣାଥିବ। ହେଲେ ତୁର୍କୀରେ ଏମିତି ଏକ ସହର ଆବିଷ୍କୃତ ହୋଇଛି, ଯାହା ମାଟି ତଳେ ରହିଛି। ଏହା ହେଉଛି ବିଶ୍ୱର ସର୍ବବୃହତ୍ ଭୂତଳ ସହର। ଏହା ଅତ୍ୟନ୍ତ ଖୁସିର ସହର ଥିଲା, ଯେଉଁଠାରେ 20,000 ଲୋକ ଏକା ସାଥିରେ ରହୁଥିଲେ। କୁହାଯାଉଛି ଯେ ଅନେକ ବର୍ଷରୁ ମାଟି ତଳେ ଚାପି ହୋଇ ରହିଥିବା ପୁରାତନ ସହରରେ 200ରୁ ଅଧିକ ଛୋଟ ଛୋଟ ସହର ମଧ୍ୟ ଥିଲା। ଏକ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତୁର୍କୀର କପାଡୋସିଆରେ ଡେରିନକୁୟୁ ନାମକ ଏକ ସୁଡ଼ଙ୍ଗ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏହି ସମ୍ପୂର୍ଣ୍ଣ ସହର ସମାହିତ ହୋଇଥିଲା। 11ଟି ସ୍ତରରେ ନିର୍ମିତ ଏହି ଟନେଲରେ ଶହ ଶହଟି ପ୍ରବେଶ ପଥ ରହିଛି। ଏହି ଭୂତଳ ସହରରେ ଲୋକଙ୍କ ବିଳାସପୂର୍ଣ୍ଣ ଘର, ସାମୁଦାୟିକ ଭବନ, ପାନୀୟ ଜଳ ପାଇଁ କୂଅ, ଚର୍ଚ୍ଚ, ଏପରିକି ଶ୍ମଶାନ ମଧ୍ୟ ରହିଛି। ଏଠାରେ ଅନେକ ଉଚ୍ଚ ଅଟ୍ଟାଳିକା ଥିଲା, ଯାହାର ସିଡ଼ି ମଧ୍ୟ ତିଆରି କରାଯାଇଥିଲା। ପ୍ରବେଶ ଦ୍ୱାରରେ ପଥର କବାଟ ଲଗାଯାଉଥିଲା, ଯାହା 1.5 ମିଟର ପର୍ଯ୍ୟନ୍ତ ଲମ୍ବା ଏବଂ 200ରୁ 500 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ଥିଲା। ସେକାଳର ସ୍ଥାପତ୍ୟ ଓ ବାସ୍ତୁକଳା ଦେଖିଲା ଭଳି ହୋଇଥିଲା। ଏହି ମଜବୁତ ସହର ଆଜି ବି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏହି ସହରକୁ ନେଇ କାହାଣୀ ମଧ୍ୟ ଭାରି କୌତୂହଳପୂର୍ଣ୍ଣ। କୁହାଯାଏ, 1963 ମସିହାରେ ପ୍ରଥମ ଥର ପାଇଁ ଏହି ସହର ବିଷୟରେ ଜଣାପଡ଼ିଥିଲା। ଜଣେ ଧନୀ ଲୋକର କୁକୁଡ଼ା ଗାୟବ ହେବା ଆରମ୍ଭ କଲା, ଆଉ ସେ ଅନେକ ଖୋଜାଖୋଜି କରିଥିଲେ। ରାତି ସାରା ଅନୁସନ୍ଧାନ କଲା ପରେ ତାଙ୍କ ଘରେ ନିର୍ମିତ ବେସମେଣ୍ଟରେ କିଛି ଖାଲ ଦେଖିବାକୁ ପାଇଥିଲେ। ତାପରେ ସେ କାନ୍ଥ ଭାଙ୍ଗିଥିଲେ, ଆଉ ଯାହା ଦେଖିଥିଲେ ସେଥିରେ ସେ ଚମକି ପଡ଼ିଥିଲେ। ଗୋଟିଏ ବଡ଼ ସୁଡ଼ଙ୍ଗ ଦେଖା ହେବା ପରେ ପ୍ରତ୍ନତତ୍ତ୍ୱବିତ୍ମାନେ ତାହାର ଅଧିକ ଖନନ ଆରମ୍ଭ କରିଥିଲେ। ଏହାପରେ 500ରୁ ଅଧିକ ଟନେଲ ଥିବା ଜଣାପଡ଼ିଥିଲା। ସେହି ଟନେଲ ଗୁଡ଼ିକରେ ଭୂତଳ ଘର, ration godown, school, winery, church ଆଦି ଥିଲା। ଅନୁସନ୍ଧାନ କାର୍ଯ୍ୟ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଏବଂ 1985 ମସିହାରେ ଡେରିନକୁୟୁକୁ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। କୁହାଯାଏ, ହଜାର ହଜାର ବର୍ଷ ପୂର୍ବେ ବହୁତ ଶାନ୍ତିପ୍ରେମୀ ଲୋକ ଏଠାରେ ବାସ କରୁଥିଲେ। ଯେତେବେଳେ ଅଟୋମାନ ତୁର୍କ ସାମ୍ରାଜ୍ୟର ଅତ୍ୟାଚାରୀ ଶାସକଙ୍କ କବଳରୁ ରକ୍ଷା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଏହି ତଥାକଥିତ ଭୂତଳ ସହର ନିର୍ମାଣ କରି ସେଠାରେ ସଂରକ୍ଷଣ ନେଉଥିଲେ। ହେଲେ ଏହି ସହର ନିର୍ମାଣ ଏବଂ ଏହାର ନିର୍ମାଣ ଅବଧି ବିଷୟରେ ଆନୁଷ୍ଠାନିକ ଭାବରେ କିଛି କୁହାଯାଇପାରିବ ନାହିଁ। ତଥାପି ଏହାକୁ ପ୍ରାୟ 1000 ବର୍ଷ ପୁରୁଣା ସହର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।